ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଏଇଟା ସକାଳର ଭିଡ଼ିଓ ଏ। ଆଉ ସକାଳେ ଏଇଟା ମୁଇଁ ଗାଧି ଫାଧି କରି ଘରେ ପୂଜା ପାଠ ସାରିକରି ତାରପରେ ମୁଇଁ ଏଇଟା ମାର୍କେଟ ଯାଉଛେଁ। ଆର୍ ଦେଖୁନ୍, ମାର୍କେଟ ଯେନ୍ତା ପହଞ୍ଚିଲି, ତାରପରେ ବର୍ଷା ବହୁତ ଜୋର ହେଲା। ଆଉ ବର୍ଷା ହେବା ବୋଲିକରି ଜାନି ନେଇଥାଇ, ବହୁତ ବର୍ଷା ହେଇଗଲା। ଆଉ ମୁଇଁ ସେନୁ ଅଟକି ଗଲି ପୁରା ଅଧା ଘଣ୍ଟା ଘଣ୍ଟେ। ଆର୍ ଦେଖୁନ୍, ପନିପରିବା ମାନେ କେନ୍ତା ଧୋଉଛନ୍ ପାଏନ୍ ଛିନି ଛିନି ବର୍ଷା ପାଇଁ। ଆଉ ମୁଇଁ ଏଇଟା ମାର୍କେଟରେ ଲୁକିଛେଁ। ଆଉ ବହୁତ ବର୍ଷା ହେଲା, ଆସି ନାଇଁ ହେଲା। ଆଉ ବର୍ଷା ହେବା ବୋଲି ଜାନିଥିଲେ ମୁଇଁ ଘରୁ ହିଁ ନେଇ ଯାଇଥିତି। ଆର୍ ଦେଖୁନ୍, ଗାଈମାନେ ବି କେନ୍ତା ଲୁକିଛନ୍ ବର୍ଷା ତି ନାଇଁ ଭିଜୁଁ ବୋଲିକରି। ଆଉ ମୁଇଁ ବି ଲୁକିଛେଁ। ଆଉ ଦେଖୁନ୍, ବହୁତ ବର୍ଷା ହଉଛେ ଆର୍ କେନ୍ତା କରି ଯିମି, ସେଥିର୍ଲାଗି ବୋଲିକରି ଲୁକିଛେଁ। ଆଉ ଏଇଟା ସବୁଆଡ଼େ ପୁରା ପାଏନ୍ ପାଏନ୍ ହେଇଗଲାନ। ଆଉ ବର୍ଷା ହେବା ମିତା ନାଇଁ ଦିଶୁଥାଇ, ଏନ୍ତା ଜୋର ବର୍ଷା ହେଇଗଲା। ଆର୍ ଦେଖୁନ୍, ଏଇଟା ମୁଇଁ ଘରକେ ଆସଲି। ଆର୍ କାଁ କାଣା ଆଣିଛେଁ, କାଁ ପନିପରିବା ଯେ ଦେଖୁନ୍, ସବୁ ତ ଡାଲି ଦେଇଛେଁ। ଆଉ ତାରପରେ ଇହାଦେ ରନ୍ଧାବଢ଼ା ଆରମ୍ଭ କର୍ମି। 12:30 ହେଲାନ। ଏଇଟା ଦାଇଲ ବସେଇଛେଁ। ଆଉ ଏଇଟା ବାଦାମ ଆଣିଥିଲି ଅଧା କେଜି, ଆର୍ ଏଇଟାକେ ନୁନ୍ ଦେଇକରି ମୁଇଁ ସିଝେଇ ଦଉଛେଁ। ଏଇଟା ମୁସୁରୀ ଦାଇଲ। ଆଉ ତାରପରେ ଏଇଟା ମୁଇଁ ଭେଣି କାଟୁଛେଁ, ଭେଣିକେ ଗୋଲ ଗୋଲ କରି କାଟୁଛେଁ। ଆଉ ଆଜି ଏମିତି ଗୋଲ ଗୋଲ କରି ରାନ୍ଧମି। ଆଉ ଅଲଗା ଦିନ ମୁଇଁ ଲମ୍ବା ଲମ୍ବା କରି ଭାଜସି କାଟିକରି। ଆର୍ ଆଜି ପୁରା ସେ ଟିକେ ଏନ୍ତା ଝୋଲ ଝୋଲ ଟାଇପ୍ର କର୍ମି। ଆର୍ ଦେଖୁନ୍, ଇହାଦେ ପିଆଜ ଗୋଟେ କାଟି ଦଉଛେଁ ଆର୍ ପିଆଜ ଦେମି। ଆଉ ପିଆଜକେ ମୁଇଁ ଭେଣିତି ହିଁ ଦେଇଦେମି ନ, ତେଲ୍ ତି ନାଇଁ ଦିଏ। ଆଉ ପତଲା ପତଲା କରି କାଟି ଦେଇଛେଁ, ଗୋଟେ ପିଆଜ ଦେଇଛେଁ, ବେଶୀ ପିଆଜ ନାଇଁ ଦେବା। ଆଉ ଦେଖୁନ୍, କଢ଼ି ବସେଇ ଦେଇଛେଁ ଆଉ ତେଲ ବି ଦେଇ ଦେଇଛେଁ ଆର୍ ସୋରିଷ ଦେଇଦେଲି ଗରମ ହେଇଗଲାକେ। ଆଉ ଏଇଟା ଦେଇଦେଲି ଇହାଦେ ଭେଣି କାଟିଲାଟା। ଆଉ ଭଲ୍ କରି ଏଇଟା ଭାଜିଦେମି ଟିକେ, ତାରପରେ ନୁନ୍ ହଳଦୀ ଦେଇଦେମି। ଆଉ ଇହାଦେ ଏଇଟା ଦେଖୁନ୍, ମୁଇଁ ବାଇଗଣ ଆଉ କଦଲୀକେ ଏଇଟା କାଟି ଦେଇଛେଁ ଭାଜବାର୍ ଲାଗି। ଭାଜମି ବୋଲେ ତେଲ୍ ଥି ଛାନିଦେମି ନ, ଆଉ ନାଇଁ ଭାଜେ। ଆର୍ ଏଇଟା ନୁନ୍ ହଳଦୀ ଦେଇ ଦଉଛେଁ। ଦେଖୁନ୍, ଏଇଟା ହଳଦୀ ଗୁଣ୍ଡ ଦେଲି, ତାରପରେ ନୁନ୍ ମିର୍ଚା ଗୁଣ୍ଡ ଦେଇଥିଲି ଆର୍ ବେସନ ଟିକେ ଏଇଟା ଦେଇ ଦଉଛେଁ। ଆଉ ମୋର୍ ପାଖେ ଚାଉଳ ଗୁଣ୍ଡ ନାଇଁନ, ସରିଯାଇଛେ। ଦେଖୁନ୍, ଇହାଦେ ଭଲ୍ କରି ଏଇଟା ମୁଇଁ ଭାଜିଦେମି, ତାରପରେ ଟମାଟର ଗୋଟେ କାଟିକରି ଦେମି। ଆଉ ଇହାଦେ ନୁନ୍ ଦଉଛେ, ନୁନ୍ ନାଇଁ ଦେଇଥାଇ। ଆର୍ ଆଗରୁ ନୁନ୍ ଦେଇଦେଲେ ପାଏନ୍ ବାହାରିସି, ସେଥିର୍ଲାଗି ବୋଲିକରି ମୁଇଁ ଟିକେ ପରେ ଦେସି। ଆଉ ଏଇଟା ଦେଖୁନ୍, ବାଇଗଣକେ ଭଲ୍ କରି ମିକ୍ସ କରି ଦଉଛେ। ଆଉ ଟିକେ ରଖିଦେମି 10-15 ମିନିଟ୍, ତାରପରେ ଯାଇକରି ଛାନମି। ଆର୍ ଡାଇରେକ୍ଟ ନାଇଁ ଛାନେ, ନାଇଁ ଲାଗିଥାଏ। ଆର୍ ଦେଖୁନ୍, ସୁନସୁନିଆ ଶାଗ ଏଇଟା କୁଲାତି ଅଛେ, ବାଛି ନାଇଁ ବାଛବା, ବାଛମି। ଆଉ ଟମାଟର ଏଇଟା କାଟଲି ଆର୍ ଇହାଦେ ଭେଣିରେ ଦଉଛେ। ଦେଖୁନ୍, ତାରପରେ ଇହାଦେ ଏଇଟା ମୁଇଁ ନାଇଁ ଢାପେ, ଢାପଲେ ପାଏନ୍ ବାହାରିବା, ସେଥିର୍ଲାଗି ବୋଲିକରି ନାଇଁ ଢାପେ, ମେଲା କରିଦେଇଥିମି। ଆଉ ଦେଖୁନ୍, ଏଇଟା କାକରି ଗୋଟେ ମୁଇଁ ଏଇଟା ଛାଲିକେ ଛଡ଼ଉଛେଁ, ସଲାଡ଼ ବନାମି। ଆଉ ଆମର୍ ଇ ପାଖେ କାମ ଚାଲିଛେ, ସେଥିର୍ଲାଗି ବୋଲିକରି ଆପଣମାନକେ ଆବାଜ ଶୁଭୁଥିବା। ଆଉ ଘର ପାଖେ କାମ ଚାଲିଛେ ବୋଲେ ତ ଆବାଜ ଶୁଭବା ଯେନ୍ତା ହେଲେ ବି। ଆଉ ହେନ୍ତା କେନ୍ସି ଏକ୍ସଟ୍ରା ଘର ନାଇଁନ ଯେ ସେ ଆଡ଼କେ ଯାଇକରି ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରେ, ସେଥିର୍ଲାଗି ବୋଲିକରି ଆପଣମାନେ ସେ ଜିନିଷ୍କେ ମାଇଣ୍ଡ ନାଇଁ କରବେ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ସୁନସୁନିଆ ଶାଗକେ ଧୋଇକରି ଥାଲିତେ ରଖିଛେଁ। ଆଉ ତାରପରେ ମୁଇଁ ସୋରିଷ, ମିର୍ଚା, ଲେସୁନ୍ ଦେଇଦେଲିନ। ତାରପରେ ଏଇଟାକେ ମୁଇଁ ଶାଗକେ ରାନ୍ଧମି। ଦେଖୁନ୍, ଇହାଦେ ଗରମ ହେଲା, ସବୁ ଫୁଟିଗଲା। ତାରପରେ ଯାଇକରି ମୁଇଁ ଏଇଟା ଶାଗକେ ଦଉଛେଁ। ଆଉ ଟମାଟର ଗୋଟେ କାଟିକରି ରଖିଛେଁ, ଟମାଟର ଦେମି। ଆଉ ବର୍ଷା ବି ଜୋରସୋର ହଉଛେ, ଏତେ ନାଇଁ ଛାଡ଼ବା। 12 ବଜାରୁ ବର୍ଷା ହେଲା ଯେ ନୁହେଁ ଛାଡ଼େତେ, ବହୁତ ବର୍ଷା ହଉଛେ। ଆର୍ ଦେଖୁନ୍, ଇହାଦେ ଭଲ୍ କରି ମିକ୍ସ କରିଦେଲି, ତାରପରେ ନୁନ୍ ଟିକେ ଦେଇଦେଲି। ଆମେ ଯେତ୍କି ନୁନ୍ ଖାଇସୁଁ ଏତ୍କି ହିଁ ଦଉଛେଁ, ଆପଣମାନେ ଯେତେ ଖାଇବେ ହେତ୍କି ହିଁ ଦେବେ। ଆର୍ ଦେଖୁନ୍, ମୁଇଁ ତ ଏନ୍ତି କରି ରାନ୍ଧସି ସୁନସୁନିଆ ଶାଗ୍, ଆଉ ମତେ ଭଲ୍ ଲାଗ୍ସି ଏନ୍ତି କରି ରାନ୍ଧଲେ। ଆର୍ ଟମାଟର ଏଇଟା ଗୋଟେ ଦେଇଛେଁ, ଛୋଟଟା, ବେଶୀ ନାଇଁ ଦେବା। ଆର୍ 10 ଟଙ୍କାର ଶାଗ୍, ବେଶୀ ନାଇଁ ଶାଗ୍ ଘିନିଥାଏ। ଦେଖୁନ୍, ଇହାଦେ ଏଇଟା ଢାପିଦେମି ଟିକେ। ଆଉ ଦେଖୁନ୍, କାଁ କାଣା ମୁଇଁ ବନେଇଛେଁ ଯେ। ତାରପରେ ଇହାଦେ ଏଇଟା ମୋର୍ ଶାଗ୍ ହେଇ ଆସିଲାନ। ତାରପରେ ଏଇଟା ମୁଇଁ ରଖିଦେମି ଅଲଗା ଜାଗା ଗୋଟେ ତି। ଆଉ ହେ କରିତି ହିଁ ମୁଇଁ ବାଇଗଣ ଆଉ କଦଲୀ ଯେନ୍ଟା ମୁଇଁ କାଟିଛେଁ, ସେଟାକେ ମୁଇଁ ଛାନିଦେମି। ଦେଖୁନ୍, ଇହାଦେ ତେଲ୍ ଦେଇଦେଲି। ଆଉ ତେଲ୍ ଗରମ ହେଇଗଲେ ଇହାଦେ ମୁଇଁ ତେଲ୍ ଗରମ ହେଇଗଲେ ତାରପରେ ମୁଇଁ ଇହାଦେ ଦେଇଦେମି ବାଇଗଣ ଆଉ କଦଲୀ ଯେନ୍ଟା ମୁଇଁ କାଟି ନେଇଛେ, ସେଟାକେ ମୁଇଁ ସାନି ସୁନା କରି ରଖିଛେ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଟେଙ୍ଗଲ ଚିପ୍ସ ଗୋଟେ ମୁଇଁ ଦେଇ ଦେଖିଲି, ତେଲ ଗରମ ହେଲାନ କି ନାଇଁ ବୋଲିକରି ଯେ ଗରମ ନାଇଁ ହେବା ତେଲ ଟିକେ ହେବା, ତାରପରେ ଯାଇକରି ମୁଇଁ ଦେମି। ତାରପରେ ଏଇଟା ତେଲ ଗରମ ହେଇଗଲା, ଭଲ କରି ଗରମ ହେଲା, ତାରପରେ ମୁଇଁ ଏଇଟା ଦେଇଦେଲି ଟେଙ୍ଗଲ ଚିପ୍ସ। ଆଉ ଦେଖୁନ୍, ଇହାଦେ ଏଇଟା ବାହାର କରିଦେମି। ଆଉ ମୁଡ଼କୁ ବି ଥିଲା। ଆଉ ଟାଇମ୍ ବି କେତେ ହେଲାନ ଦେଖୁଛନ୍, 2 ବାଜିଗଲାନ ରାନ୍ଧୁ ରାନ୍ଧୁ। ଆଉ ରାନ୍ଧୁ ରାନ୍ଧୁ କେତେ ଟାଇମ୍ ହେଇଗଲାନ, 1 ବଜେ ଷ୍ଟାର୍ଟ କରିଛେ ରନ୍ଧା। ମୁଇଁ ତ ମାର୍କେଟରୁ ଆଇଛେ 12:30 ବଜେ। ଆର୍ ଦେଖୁନ୍, ଇହାଦେ ମୁଡ଼କୁ ବି ଏଇଟା ଛାନି ଦଉଛେ। ଦେଖୁନ୍, ସବୁ ଏଇଟା ମୁଇଁ ଛାନିଦେଲି। ତାରପରେ ପାପଡ଼ ଥିଲା, ଶ୍ରୀରାମ ପାପଡ଼, ସେଟା ବି ଏଇଟା ମୁଇଁ ଛାନି ଦଉଛେ। ଆଜି ରନ୍ଧା ମୋର ଏତ୍କି ହିଁ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ନାଇଁ ଭୁଲବେ ସବସ୍କ୍ରାଇବ୍ କରବାଟା। ଆର୍ ଯଦି ଭଲ ଲାଗଲା ମୋର ଭିଡ଼ିଓ ବୋଲେ ଲାଇକ୍ କରବାଟା ନାଇଁ ଭୁଲବେ, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରି କରି କହିବେ ଭଲ ଲାଗଲା କି ନାଇଁ ଯେ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ବାଇଗଣକେ ମୁଇଁ ଛାନିଦେମି। ଆର୍ ବାଇଗଣ ଗୋଟେ ହିଁ କାଟିଛେଁ, ବେଶୀ ନାଇଁ। ଆଉ କଦଲୀ ବି ଗୋଟେ କାଟିଛେଁ, ବେଶୀ ନାଇଁ କାଟବା। ଆଉ ତାରପରେ ଆମେ ଖାନା ପିନା ଖାଇମୁ। 2 ବାଜଲାନ, ଭୋକ ବି ଲାଗଲାନ। ଆପଣମାନେ ଖାଇଲେନ କି ନାଇଁ ଯେ କହିବେ। ଆଉ ଆମେ ସବୁଦିନ ଡେରିରେ ଖାଇସୁଁ, 2, 2:30 ହେନ୍ତା ଖାଇସୁଁ। ଆଉ ଜଲ୍ଦି ଖାଇଲେ ଭଲ୍ ନାଇଁ ଲାଗେ ଟିକେ। ଆଉ ସକାଳୁ ଆଜି ମୁଇଁ ଖାଇଥିଲି ଚକେଲ ଆଉ ବାଦାମ ଚଟଣି କରିଥିଲି। ସେଟା ମୁଇଁ ଆପଣମାନକେ ଆର ଭିଡ଼ିଓରେ ମୁଇଁ ଦେମି, ସେଟା ନୁହେଁ ଦିଏଁ। ଆର୍ ଦେଖୁନ୍, ଇହାଦେ ଏଇଟା ଆମର ଖାନା ପିନା ରେଡ଼ି ହେଇଛେ। ଆର୍ ଆପଣମାନେ ବି ଆସୁନ୍, ଖାଇବେ, ସମସ୍ତେ ମିଶିକରି ଖାଇମା। ଆର୍ ଦେଖୁନ୍, କାଁ କାଁ ଆଇଟମ୍ ବନା ହେଇଛେ ଯେ ଆପଣମାନେ ଦେଖୁନ୍। ଏଇଟା କଙ୍କଡ଼ୋ ଜହ୍ନି ଭଜା, ତାର ପରେ ଶାଗ, ଭେଣ୍ଡି ଭଜା, ଚଟଣି, ପାପଡ଼, ସଲାଡ଼ ଆଉ ବାଇଗଣ କଦଲୀ ଭଜା ଆଉ ଡାଲି କରାହେଇଛେ, ମୁସୁରୀ ଡାଲି। ଆଉ ଭାତ ମୁଇଁ ବାଢ଼ିଛେ ତିନିଟା ଥାଲି ତିନି ଜଣଙ୍କର ଲାଗି। ଆଉ ଆଜି ଖାନା ଆପଣମାନକେ କେନ୍ତା ଲାଗଲା ଯେ କହିବେ ମୋତେ କମେଣ୍ଟ କରି କରି କମେଣ୍ଟ ବକ୍ସରେ। ଆର୍ ଦେଖୁନ୍, ତାରପରେ ଏଇଟା ଖାନା ପିନା ଏଇଟା ଆରମ୍ଭ କରୁଛୁଁ, ଖାଇମୁ ଇହାଦେ। ଭୋକ ବି ବହୁତ ଜୋର ଲାଗଲାନ।